ଅଗ୍ନିକାଣ୍ଡରେ ଜଳିଗଲା ଶାନ୍ତନୁ ନାୟକଙ୍କ କୁଟାଗଦା। ଆଜି ସକାଳ ସମୟରେ ଘଟଗାଁ ବ୍ଲକ ଢେଙ୍କିକୋଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କପାସପଡ଼ା ଗ୍ରାମର ଶାନ୍ତନୁଙ୍କ କୁଟାଭାଡ଼ିରେ ନିଆଁ ଲାଗି ସମ୍ପୂର୍ଣ୍ଣ କୁଟା ଜଳିଯାଇଛି। ସୂଚନାଯୋଗ୍ୟ, ଶାନ୍ତନୁଙ୍କ ସ୍ତ୍ରୀ ଧାନ ସିଝାଉଥିବା ସମୟରେ ହଠାତ୍ କୁଟାଗଦାରୁ ନିଆଁ ଦେଖି ପାଟି କରିଥିଲେ। ସଙ୍ଗେ ସଙ୍ଗେ ଆଖପାଖ ଲୋକ ରୁଣ୍ଡ ହୋଇ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ସ୍ଥିତି ଅସମ୍ଭାଳ ହେବାରୁ ଢେଙ୍କିକୋଟ ସରପଞ୍ଚ ଖଇର ନାୟକ ଘଟଗାଁ ଅଗ୍ନିଶମ ବିଭାଗକୁ ଫୋନ୍ କରି ଜଣାଇବା ପରେ ଘଟଗାଁରୁ ତୁରନ୍ତ ଅଗ୍ନିଶମ ହାବିଲଦାର ଡି ସିଂ ତାଙ୍କ ସହଯୋଗୀଙ୍କୁ ଧରି ସଦଳବଳେ କପାସପଡ଼ା ଗାଁରେ ପହଞ୍ଚି ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିଥିଲେ। କେନ୍ଦୁଝରରୁ କ୍ରିଷ୍ଣାରାଣୀ ନାୟକଙ୍କ ରିପୋର୍ଟ, ଆରସି ନ୍ୟୁଜ୍ ଓଡ଼ିଶା।